ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଆପଣମାନଙ୍କର 786 ଗୋଟି ପଦବୀ ଆସିଥିଲା। ତ ସେଥିରେ ଆପଣମାନଙ୍କର ସିଲାବସ୍ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରହିଛି ଆପଣମାନଙ୍କର ସର୍ବପ୍ରଥମେ ଯେଉଁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଇଏ ରହିଛି ଆପଣମାନଙ୍କର ସିଲାବସ୍, ଯାହାକି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ହେବ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସେଥିରେ ଇଂଲିଶ ରହିଛି, ସେହିପରି ଆପଣମାନଙ୍କର ନ୍ୟୁମେରିକାଲ ଆବିଲିଟି ରହିଛି, ତା ସହିତ ରିଜନିଂ ଆବିଲିଟି, ଯାହାକି ଆପଣମାନଙ୍କର ସମୁଦାୟ 100 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଇଂଲିଶ 30 ମାର୍କ, ଆପଣଙ୍କର ନ୍ୟୁମେରିକାଲ ଆବିଲିଟିରେ ଆପଣମାନଙ୍କର ରହିଛି 35 ମାର୍କ, ସେହିପରି ଆପଣମାନଙ୍କର ରିଜନିଂ ଆବିଲିଟି ରହିଛି 35 ମାର୍କ। ଏଭଳି ଭାବରେ ଆପଣଙ୍କର 100 ମାର୍କର ହେବ। ଏବଂ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଟାଇମ୍ ରହିଛି, ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମିନେସନ୍ ଯେଉଁଭଳି ହୁଏ, ଆପଣଙ୍କର ସବୁଠାରେ ରହିଛି 20 ମିନିଟ୍ ଲେଖାଏଁ ରହିଛି, ଯାହାକି ଆପଣମାନଙ୍କର 60 ମିନିଟ୍। ସେହିପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ଜେନେରାଲ କିମ୍ବା ଆପଣମାନଙ୍କର ଯେଉଁ ଫାଇନାନ୍ସିଆଲ ଆୱାରନେସ୍ ରହିଛି, ସେଥିରେ ଆପଣଙ୍କର 40 ମାର୍କ, ସେପରି ଜେନେରାଲ ଇଂଲିଶରେ ଆପଣଙ୍କର 40 ମାର୍କ, ରିଜନିଂ ଆବିଲିଟିରେ 40 ମାର୍କ ଏବଂ ନ୍ୟୁମେରିକାଲ ଆବିଲିଟିରେ ଆପଣଙ୍କର 40 ମାର୍କ। ଏଇଭଳି ଭାବରେ ଆପଣଙ୍କର 160 ମାର୍କର ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନେ ଟାଇମିଂ ଦେଖିପାରୁଥିବେ, ଆପଣଙ୍କର ସମୁଦାୟ 140 ମିନିଟ୍ ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ଜେନେରାଲ ଆୱାରନେସ୍ ପାଇଁ 30 ମିନିଟ୍, ଜେନେରାଲ ଇଂଲିଶ ପାଇଁ ଆପଣମାନଙ୍କର ରହିଛି 40 ମିନିଟ୍, ସେହିପରି ରିଜନିଂ ପାଇଁ ଆପଣଙ୍କର 35 ମିନିଟ୍ ଆଉ ଆପଣଙ୍କର ଯେଉଁ ନ୍ୟୁମେରିକାଲ ଆବିଲିଟି ପାଇଁ ଆପଣଙ୍କର ରହିଛି 35 ମିନିଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଆପଣଙ୍କର ଏଠି ମଧ୍ୟ ସେମ୍ ରହିଛି। ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର ରହିଛି 30 ମାର୍କ, ସେହିପରି ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 35 ମାର୍କ, ରିଜନିଂ ଆବିଲିଟିରେ ଆପଣଙ୍କର 35 ମାର୍କ। ଏଇଭଳି ଭାବରେ ଆପଣଙ୍କର 100 ମାର୍କ ରହିଛି ଏବଂ ଟାଇମ୍ ଲିମିଟ୍ ଆପଣମାନଙ୍କର ସେ ସେମ୍ ରହିଛି, ଯାହାକି 60 ମିନିଟ୍। ଏବଂ ଯଦି ଆପଣଙ୍କର ମେନ୍ ଏକ୍ଜାମିନେସନ୍ କଥା କହିବି, ଏଥିରେ ମଧ୍ୟ ଆପଣଙ୍କର ଜେନେରାଲ ଆୱାରନେସ୍ ରହିବ ଆପଣଙ୍କର 40 ମାର୍କ, ଜେନେରାଲ ଇଂଲିଶ 40 ମାର୍କ, reasoning ability 40 mark ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କର 40 ମାର୍କ। ଏଇଭଳି ଭାବରେ ଆପଣଙ୍କର 160 ମାର୍କ ରହିଛି ଏବଂ 140 ମିନିଟ୍ ଆପଣଙ୍କର ଟାଇମ୍ ଲିମିଟ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଷ୍ଟମ୍ ମ୍ୟାନେଜର ପାଇଁ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର ଦେଖିପାରୁଥିବେ, ଆପଣଙ୍କର 30 ମାର୍କ ରହିଛି, ସେପରି ଇଂଲିଶରେ ରହିଛି 30 ମାର୍କ, ରିଜନିଂରେ ରହିଛି 30 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 40 ମାର୍କ ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ପ୍ରଫେସନାଲ୍ ନଲେଜରେ ଆପଣଙ୍କର 30 ମାର୍କ। ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ ରହିଛି 160 ମାର୍କ ଏବଂ 140 ମିନିଟ୍ ଆପଣମାନଙ୍କୁ ମିଳିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ସିଲାବସ୍। ଓକେ, ତ ବହୁତ କିଛି ସାରା ପିଲା କମେଣ୍ଟରେ ଜଣାଉଛନ୍ତି ଯେ ଏଇଟା ଆପଣଙ୍କର ଫେକ୍। ଦେଖନ୍ତୁ, ଏଇଟା ଆପଣମାନଙ୍କର ଫେକ୍ ନୁହେଁ। କାହିଁକି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର କିଛି ପିଲା କହୁଛନ୍ତି ୱେବସାଇଟ୍ ଖୋଲୁନି। ଦେଖନ୍ତୁ, ୱେବସାଇଟ୍ ଆପଣମାନଙ୍କର ବହୁତ ସାରା ପିଲା ଏହାକୁ ଆବେଦନ କରୁଛନ୍ତି, ତେଣୁ ଏଇଟା ଆପଣମାନଙ୍କର ସେଇ ଯୋଗୁରୁ ୱେବସାଇଟ୍ ଜାମ୍ ଅଛି। ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଆପ୍ଲାଏ ହେଇପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ। Thank you.
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।